ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଉତ୍ତେଜନା। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ କୁଶପୁତ୍ତଳିକା ଦାହ କଲେ ଛାତ୍ର କଂଗ୍ରେସ କର୍ମୀ। ଅଫିସ ଭିତରକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ। ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ତ୍ରୁଟି ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଜୋରଦାର ହୋଇଛି। ଏନେଇ ଅସନ୍ତୋଷ ବୃଦ୍ଧି ପାଇବାରୁ ଆଜି କେନ୍ଦ୍ରର ଦୁଇଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସମସ୍ୟାର ଅନୁଧ୍ୟାନ ପାଇଁ ଦୁଇ ଜଣ ଅଧିକାରୀଙ୍କୁ ନିଯୁକ୍ତ କରିଥିବା ଟ୍ୱିଟ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଏହା ପୂର୍ବରୁ ମଙ୍ଗଳବାର ଭୁବନେଶ୍ୱର ଜୋନ୍ର ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ଅଭିଯୋଗ ସମ୍ପର୍କରେ ଅବଗତ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେପଟେ ପ୍ରକାଶ ଜାଭଡେକରଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଜାର ହଜାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ୱିଥହେଲ୍ଡ ରହିବା ସେମାନଙ୍କୁ ମାନସିକ ଆଘାତ ଦେଇଛି। ତେଣୁ ଏହି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଚିଠିରେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ।
ସିବିଏସ୍ଇରେ ବ୍ୟାପକ ତ୍ରୁଟି ନେଇ ଗୋଟେ ପ୍ରକାର ପିଲା ଛାତ୍ର ଅଶାନ୍ତି ଦେଖାଦେଇଛି। ତେବେ ସିବିଏସ୍ଇକୁ ବାରମ୍ବାର କହିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଦାବି ପୂରଣ ହେଉନି। ତେବେ ଏନେଇ ରାଜନୈତିକ ଦଳମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏହି କ୍ରମରେ ଆଜି ସିବିଏସ୍ଇ ଅଫିସ ଘେରାଉ କରିଛି ଛାତ୍ର କଂଗ୍ରେସ। ତେବେ ଏନେଇ ସମସ୍ତ ଆଲୋଚନା କରିବା ପାଇଁ ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ ଆମ ସହିତ ଅଛନ୍ତି। ଇତିଶ, ଦେଖିବାକୁ ଗଲେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛାତ୍ରଛାତ୍ରୀଙ୍କର ପାଖାପାଖି 13,000, ଓଡ଼ିଶା ରିଜନରେ ପାଖାପାଖି 7,500 ପିଲାଙ୍କର ରେଜଲ୍ଟ ୱିଥହେଲ୍ଡ ହୋଇଛି ଏବଂ ରେଜଲ୍ଟ ଯେଉଁଭଳି ଭାବେ ସେମାନେ ଆଶାନୁରୂପ ରଖିଥିଲେ ସେଭଳି ରେଜଲ୍ଟ ମିଳିନି। କ'ଣ କହିବେ ସେ ବିଷୟରେ?
ଏଭଳିଆ ଘଟଣା ଭାରତବର୍ଷ ଇତିହାସରେ ପ୍ରଥମ ଥର ସିବିଏସ୍ଇରେ ଏତେ ସଂଖ୍ୟାରେ ଷ୍ଟୁଡେଣ୍ଟ ଓଡ଼ିଶାର ଯେଉଁମାନଙ୍କର ମାର୍କ ରେଜଲ୍ଟ ଆସିଲା ପୁରା ଏକଦମ ତା ଭିତରେ ଯେଉଁଭଳି ଭାବରେ ଟାବୁଲେସନ କରାଯାଇଛି ତା ଅନୁମାନ କରିହେଉଛି। ଏଥିରେ ପ୍ରଥମେ ସରକାରଙ୍କୁ ଦୋଷ ଦେଉଛି ଛାତ୍ର କଂଗ୍ରେସ, ନୈତିକତା ଦୃଷ୍ଟିରୁ ଇସ୍ତଫା ମଧ୍ୟ ଦାବି କରୁଛି ଛାତ୍ର କଂଗ୍ରେସ। ଆମର ଯେଉଁ ଅଛନ୍ତି ପ୍ରକାଶ ଜାଭେଦକର, ତାଙ୍କର ଇସ୍ତଫା ତୁରନ୍ତ ଦେବା ଦରକାର। ଶହେ ଓଡ଼ିଶାର ଯେଉଁ ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳିଛି, ସିବିଆଇ ଇନକ୍ୱାରି ଦାବି କରୁଛି ଛାତ୍ର କଂଗ୍ରେସ। ଆଉ ତୁରନ୍ତ ପିଲାମାନଙ୍କର ରି ଟାବୁଲେସନ କରାଯାଉ, ରି ମୂଲ୍ୟାଙ୍କନ କରାଯାଉ।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଗତକାଲି ମଧ୍ୟ ଯିଏ ଅଛନ୍ତି HRD minister ଅଛନ୍ତି ଆମର ପ୍ରକାଶ ଜାଭେଡକର, ଟ୍ୱିଟ୍ ଯୋଗେ ମଧ୍ୟ କହିଥିଲେ କି ଦୁଇ ଜଣ ତାଙ୍କର କର୍ତ୍ତୃପକ୍ଷଙ୍କୁ ସେ ପଠାଇଛନ୍ତି ଏବଂ ଯାହା ବି ହେବ ବା ଯାହା ବି ନେଇ ଆଲୋଚନା କରାଯିବ, ଯାହା ବି ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦିଆଯିବ, ସେ ମଧ୍ୟ କହିଛନ୍ତି। ତ ତେବେ ବି ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି ରହିଛି।
ଏଭଳି ଘଟଣା ଯେଉଁଭଳି ଭାବରେ ଘଟିଲା ତାକୁ ନିନ୍ଦା କରାଯାଉଛି। ଏଭଳି ଘଟଣା କ'ଣ ପାଇଁ ଘଟିଲା? ଆଜି ଯଦି ଗୋଟେ ଷ୍ଟୁଡେଣ୍ଟ କିଛି ହାରାସ ହେଇକି କିଛି ତା ନିଜ ଉପରେ ଷ୍ଟେପ୍ ନେଇ ଯାଇଥାନ୍ତା, ତାହେଲେ ସରକାର ଦାୟୀ ରହିଥାନ୍ତେ ନା ପ୍ରକାଶ ଜାଭେଦକର ଦାୟୀ ରହିଥାନ୍ତେ? ତ ସେଥିପାଇଁ ସିଧାସଳଖ ଏ ଘଟଣାର ତଦନ୍ତ ହେବା ଦରକାର, ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳିବା ସହିତ ତାଙ୍କୁ ମାନସିକ ଚିନ୍ତାରେ ଗ୍ରାସ କରାଯାଉଛି, ତାଙ୍କ ସରକାର ତାଙ୍କୁ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ମଧ୍ୟ ଦରକାର। ଛାତ୍ର କଂଗ୍ରେସ ମଧ୍ୟ ବାରମ୍ବାର ଆନ୍ଦୋଳନ କରିବ, ଏଭଳି ଘଟଣାକୁ ବରଦାସ୍ତ କରିବନି ଛାତ୍ର କଂଗ୍ରେସ।
ନିଶ୍ଚିତ ଭାବେ ଆପଣ ଯାଇଥିଲେ ସିବିଏସ୍ଇ ପକ୍ଷରୁ ସିବିଏସ୍ଇ ଅଫିସକୁ ଘେରାଉ କରିଥିଲେ। ତେବେ ଦେଖିବାକୁ ଗଲେ ଆପଣ ସିବିଏସ୍ଇ କର୍ତ୍ତୃପକ୍ଷ ସହିତ ଦେଖା କରିଛନ୍ତି, କ'ଣ କିଛି ଦାବିପତ୍ର ମଧ୍ୟ ଦେଇଛନ୍ତି, ତେବେ କିଛି ସୂଚନା ମିଳିଛି କି?
ଚେତାବନୀ ଦେଇକି ଆସିଛୁ, 3 ଦିନ ଭିତରେ ସମାଧାନ ନ କଲେ ଆଜି ତ ଚୁଡ଼ି ଗିଫ୍ଟ ଦିଆହେଇଛି, ଆଗକୁ ଅଣ୍ଡା ଗିଫ୍ଟ ଦିଆଯିବ। ଆଉ ଏଠି ସିବିଏସ୍ଇ କର୍ତ୍ତୃପକ୍ଷଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ, ସେ ତାଙ୍କ ରିଜାଇନ୍ କରନ୍ତୁ, ତାଙ୍କର କୌଣସି ଅଧିକାର ନାହିଁ ସେ ସିଟ୍ରେ ବସିବା ପାଇଁ। ସେ ତୁରନ୍ତ ଇସ୍ତଫା ଦେବା ସହିତ ଚୁଡ଼ି ଭେଟି ପ୍ରକାଶ ଜାଭେଦକରଙ୍କ ପାଖରେ ପହଞ୍ଚାନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ତୀବ୍ର ରୂପ ନେବା ଆଉ ସମ୍ଭାଳି ପାରିବେନି ସରକାର।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଛାତ୍ର କଂଗ୍ରେସର ସଭାପତି ଇତିଶ ପ୍ରଧାନ। ସେ ଯାହା କହୁଥିଲେ କି ଛାତ୍ରଛାତ୍ରୀ ପାଖାପାଖି 10,000ରୁ ଅଧିକ ଛାତ୍ରଛାତ୍ରୀ ଓଡ଼ିଶାର ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି, ତାଙ୍କ ରେଜଲ୍ଟ ୱିଥହେଲ୍ଡ ହୋଇଛି ଏବଂ ଯେଉଁ ଯାହା ରେଜଲ୍ଟ ଆଶାନୁରୂପ ରଖିଥିଲେ ସେଇଟା ଆଶା ଅନୁଯାୟୀ ରେଜଲ୍ଟ ମିଳିନି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ତ୍ରୁଟି ନେଇ ଅସନ୍ତୋଷ ବଢ଼ିବା ପରେ କେନ୍ଦ୍ରର ଦୁଇଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ମୁଁ ସବୁ ସବଜେକ୍ଟରେ ମୋତେ ପଲିଟିକାଲ ସାଇନ୍ସ ଛାଡ଼ିକି ଅନ୍ୟ ସବୁ ସବଜେକ୍ଟରେ ପାସ୍ କରିଦେଇଛନ୍ତି 44, 51 ଦେଇକି। ବଟ୍ ମୁଁ ପ୍ରି ବୋର୍ଡ଼ ହରିକାରେ 98, 99 ରଖିଥିଲି, so I don't deserve this mark. ଏଲା ମୁଁ ଡେଲି ୟୁନିଭର୍ସିଟିରେ ପଢ଼ି ବି ପାରିବିନି। And secondly, per copy rechecking ପାଇଁ, that is not even rechecking, they will be only giving us our copies, ₹700 ରଖିଛନ୍ତି। ଆମେ ପର୍ କପି ଆମେ 700 କେମିତି ଆଫୋର୍ଡ କରିବୁ? ପର୍ କପି ଫାର୍ଷ୍ଟ ତ ପଇସା ଦେଇ ସ୍କୁଲରେ ପାଠ ପଢ଼ିବୁ, ପୁଣି 700 ଦେଇ ରିଚେକିଂ ଆଣିବୁ, ଗ୍ୟାରେଣ୍ଟି ବି ନାହିଁ ଆମ ମାର୍କ ବଢ଼ିବ କି ନାହିଁ। ନା, ଆମ ସ୍କୁଲର କିଛି ବି ଦୋଷ ନାହିଁ। Even our entire school is completely shocked. ପାଇଁ ପୁରା ସ୍କୁଲରେ ଆରାଉଣ୍ଡ ମୋର୍ ଦେନ୍ 200 ପିଲାଙ୍କୁ 84 ଦେଇ ଦେଇଛନ୍ତି ଆଭରେଜ ମାର୍କିଂ କରିକି। ସୋ ଆମ ସ୍କୁଲର କମ୍ପ୍ଲିଟଲି କିଛି ବି ଫଲ୍ଟ ନାହିଁ। It is completely the fault with the CBSE.
The memorandum which was sent by Parents Association, parent and Teachers, parents, including schools, that has already been sent to our Delhi office, and that is action being taken. There is no question of reevaluation this year. This year only rechecking, scrutiny and also verification will furnish the xerox copy of answer books.